Good morning, Jay Jagannath. Welcome to my channel Priyanshu Daily Life. ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାହୁଁ ଚାହୁଁ 10 11 ହେଇଗଲା। 10 ତ କାଲି ସରିଗଲା ସାଙ୍ଗମାନେ, କାଲି 10 ସରିଗଲା। ଆଜି ସାଙ୍ଗମାନେ 11। ଆମର ଗାଧୁଆ ପାଧୁଆ ସରିଲାଣି। ଆଜି ଘିଅ ମୁଁ ପାଇସାରିଲା ପରେ ତ ସରିଲା। ତ ରାତିକି ଭୋଜି ଅଛି। ତା ସହିତ କାଲି ବାରପତ୍ର ସରିଲା ପରେ ସରିଲା, ସବୁ ମନ୍ଦିର ଫନ୍ଦିର ଯିବୁ, କାହିଁକିନା ଆମ ଯେହେତୁ କୁଟୁମ୍ବ। ଆଉ ସାଙ୍ଗମାନେ, ତ କାଲିର 10 ଦିନର କିଛି ଭିଡ଼ିଓ ଟିକେ ଅଛି। ତ ଆଉ ଆଜିର ଭିଡ଼ିଓ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ଭଲ ଲାଗିବ ଭାବୁଛି। ତ ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ସାଙ୍ଗମାନେ, ଆପଣ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ମତାମତ ନିହାତି ଆବଶ୍ୟକତା। ଆପଣମାନେ ସୁନ୍ଦର କମେଣ୍ଟ ଟିକେ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି, ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ତ ସାଙ୍ଗମାନେ, ଏବେ 11 ଯେହେତୁ ଅଛି, ଆଜି 11, ସେଥିଲାଗି ଆମର ଧୁଆ ଧୁଇ ସବୁ ଚାଲିଛି। ତ ଅଲରେଡ଼ି କାଲିର ଲୁଗାପଟା ରଖାହେଇଛି, ସେମାନେ ଆସିକି ନେବେ, ତ ପାଣିରେ ପକା ହେବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ରାତିରେ ଯେହେତୁ ଆଜି 11 ଭୋଜି ଅଛି, ସେଥିପାଇଁ ଟେଣ୍ଟ ଭିଡ଼ା ସରିଛି। କାଲି ଅଧା ଅଧି ସରିଥିଲା, ଆଜି ପୁରା ସରିଯାଇଛି ଭିଡ଼ା, ମାନେ ଭିଡ଼ା ଭିଡ଼ି ସରିଯାଇଛି। ତା ସହିତ ଘର ଦ୍ୱାର ପିଣ୍ଡା ସବୁ ମଧ୍ୟ ଧୁଆ ଧୁଇ ହେଇଯାଇଛି ସାଙ୍ଗମାନେ। ଆଉ ପାଣି ଯେଉଁ ବାସି ପାଣି ତ ରହିବନି, କାଲିର ପାଣି ଯେହେତୁ ଆଜି ଗାଧୁଆ ପାଧୁଆ ସରିଲେ, ନୂଆ ଲୁଗା ପିନ୍ଧିକି ଘିଅ ମୁଁ ପାଇବା, ତ କାଲିର ଛୁଆଁ ପାଣି ରହିବନି। ତ ସେଥିଲାଗି ଏବେ ଘର ଦ୍ୱାର ପୁରା ପରିଷ୍କାର ହେଇଯାଇଛି। ଜଳଖିଆ ପତ୍ର ଖିଆ ସରିଛି। ଆଜି ତ ସାଙ୍ଗମାନେ 11 ଅଛି, ମୋର ଓଷା ବି ଅଛି ଶୁକ୍ରବାର, ତ ମୁଁ ସବୁ କିଛି ଖାଇବିନି ସାଙ୍ଗମାନେ। ତାପରେ ସବୁ କାମ ସରିବା ପରେ ବାପା ପଳେଇ ଆସିଛନ୍ତି, ଯେହେତୁ ଆଜି ମୁଣ୍ଡ ସଫା କରିବେ। ମୁଣ୍ଡ ସଫା କରିବା ପୂର୍ବରୁ ଟିକେ ଜଷ୍ଟ ଟିକେ କଲର୍ ବଞ୍ଚିଥିଲା, ବୋଉଙ୍କର କଲର୍ କରିଦେଇଥିଲେ, ଆଉ ଅଧା କଲର୍ ବଞ୍ଚିଥିଲା, ବାପାଙ୍କର କଲର୍ ଟିକେ କରିଦେଉଛି। ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁ ନୂଆ ସାଙ୍ଗମାନେ, ଭାଇ ଭଉଣୀ, ଗୁରୁଜନମାନେ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ତ ସେମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଙ୍ଗମାନେ, ପୁଅ ଦେଖନ୍ତୁ, ତା ବାବାଙ୍କ ସହିତ ଖେଳୁଛି। ଆକ୍ଚୁଆଲି ବାବାଙ୍କ ମୁଣ୍ଡରେ କ'ଣ ଗୋଟେ ଭାତୁରିଟେ ଉଠିଛି, ସେଥିଲାଗି ସେ ତା ମୋବାଇଲ ଧରି ପୁରା ପୁରା ଟେନସନ୍ ହେଇଯାଇଛି। ଆକ୍ଚୁଆଲି ମୁଣ୍ଡରେ କ'ଣ ସିଏ ଭାବୁଛି, ଟିଙ୍କ ଲାଗିଛି କି କ'ଣ। ସେ ମୁଣ୍ଡକୁ ଭିଡ଼ିଓ କରି ସେ ତାର ଦେଖୁଛି, ପୁରା ଖୁସି, ମାନେ ଖୁସି ହେଉଛି, ତା ସହିତ ସଫ୍ଟ ବି ହେଇଯାଇଛି। ତ ସେ ତାର ଦେଖୁଛି କେଉଁଠି ଭାତୁରି ଅଛି, ଖୋଜୁଛି। ତ ସାଙ୍ଗମାନେ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି କ'ଣ ହେଇଛି। ଆକ୍ଚୁଆଲି ମୁଣ୍ଡରେ ଭାତୁରିଟା ଅଛି, ତ ସେଇଥିପାଇଁ ମୁଁ ତାକୁ ଆଣି ମୋବାଇଲ ଆଣିକି ତାକୁ ଲାଷ୍ଟକୁ ଦେଖେଇଦେଲି, ଦେଖି ମୁଣ୍ଡରେ ଭାତୁରି ହେଇଛି।
ଟିଙ୍କ ଟିଙ୍କ ନା ମୋ ମୁଣ୍ଡ ଭାଇ ନା କ'ଣ ନେବ?
ତ ସାଙ୍ଗମାନେ, ପୁଅ ତାର ଭାତୁରି ଖୋଜୁଛି, କହୁଛି ବାବା ମୁଣ୍ଡରେ କ'ଣ ହେଇଛି। ବାବା ମୁଣ୍ଡରେ ଆକ୍ଚୁଆଲି ଭାତୁରି ଟିକେ ହେଇଛି। ସେ ଭାତୁରିଟାକୁ ଦେଖୁଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି କହୁଛି। କହୁଛି ଟିଙ୍କ ଲାଗିଛି କ'ଣ। ସେ ତାର ଦେଖୁଛି କ୍ୟାମେରା ଧରିକି, ଟର୍ଚ୍ଚ ଲାଇଟ୍ ପକେଇକି। ତ ମୁଁ ତାକୁ ଆଣିକି ମୋବାଇଲ ଆଣିକି ଦେଖେଇଦେଲି ଭାତୁରିଟା ଉଠିଛି ବୋଲି। ଦେଖନ୍ତୁ ସେ କେମିତି ହେଉଛି, ପୁରା ଏତେ ମଜା ଲାଗୁଛି କହିବା ପାଇଁ କୁହନ୍ତୁନି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ କେମିତି ବାପ ପୁଅ ତାଙ୍କର ହେଉଛନ୍ତି। ଲାଷ୍ଟ ଭାତୁରିଟା ଦେଖନ୍ତୁ, ଛୋଟ ଭାତୁରିଟା ହେଇଛି। ମୁଁ ଆଣି ମୋବାଇଲ ଆଣି ଦେଖେଇଦେଲି। ତ ସାଙ୍ଗମାନେ, ଏବେ ଆମେ ଚାଲନ୍ତୁ ଦେଖିବା 10 ଦିନର ଭିଡ଼ିଓ କିଛି ଅଛି ଆଉ ଫଟୋ ମଧ୍ୟ କିଛି ଅଛି। ଆଉ ତ ପୁଅ ଫୋନ୍ ଧରିଲେ, ଛୋଟ ଛୁଆ, ସେ ତ ଜାଣିପାରିନି। ଜଷ୍ଟ ଟିକେ ନଈର ଟିକେ ଗୋଟେ ଛୋଟଟା କ୍ଲିପ୍ ନେଇଛି, ଆମ ଯେଉଁଠି 10 ତୁଠ କରାଯାଏ। ସାଙ୍ଗମାନେ, ଦେଖନ୍ତୁ।
ଖାଇକି ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ପୂର୍ବରୁ ସକାଳୁର କିଛି କ୍ଲିପ୍ ପୁଅ ନେଇଥିଲା। ପୁଅ ଯଦି ଯାଇଥିଲା ଚୁଟି କାଟିବା ପାଇଁ, ତ ସିଏ ଫୋନ୍ରେ କିଛି ଗୋଟେ କ୍ଲିପ୍ ନେଇଛି ତୁଠର, ତ ସେ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବି। ତ ତା ସହିତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ହେଉଛି। ଆଜି ତ କିଛି କାମ ନାହିଁ, ମାନେ ସଫାସଫି କାମ ସରିଲାଣି, ଆଜି ଭୋଜି ଖାଇବା। ତା ସହିତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ। ଆମେ ଛାତ ଉପରୁ ପଳେଇ ଆସିଛୁ। ଭୁତୁଣି।
ମୁଁ କେତେ ଭଲ ଚୁଟି, ମୁଁ ଭୁତୁଣି।
ତ ପୁରା ଖରାବେଳ ଟାଇମ୍, ତ ଶୁଖାଶୁଖି ହେଇଥିଲା, ତ ଲୁଗାପଟା ପାଇଁ ଆସିଛୁ ଭାରି ଛାତ ଉପରକୁ। ତ ଖରା ତ ଆଜି ପୁରା ପାଗ ଭଲ ହେଇଛି, ଯେହେତୁ ଭୋଜି ଖାଇବା ପାଇଁ ଅଛି ନା କି, ଭୋଜି ଖାଇବା ପାଇଁ ପୁରୀ ତରକାରୀ ଖିଆ ହେବ, ସେଥିପାଇଁ ଆମେ ପଳେଇ ଆସିଛୁ ଉପରକୁ। ଦେଖୁଛୁ ରୋଷେଇ କେତେ ବାଟ ଗଲାଣି। ତ ଚାଲନ୍ତୁ, ଆଜିର ସାଙ୍ଗମାନେ ଭିଡ଼ିଓଟି ଷ୍ଟାର୍ଟ କରି ଆପଣମାନେ ମଧ୍ୟ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କ'ଣ କହିବି, ଆପଣମାନଙ୍କ ସପୋର୍ଟ ଆଶୀର୍ବାଦ ଏମିତି ଥାଉ। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ପୁରା ଖରା, ପୁରା ପାଗ। ଟାଇମ୍ ପାଖାପାଖି 2ଟା ହେଇଯିବ ନା କି? 2ଟା ହେଇଯିବ। ଗୋଟେ ପୁରା କରେକ୍ଟ ଗୋଟାଏରେ ତ ମୁଁ ଆସିଲି। ପୁଅ ଯେତେ ପୁରା ଖରା ପୁରା ହେଇଛି। ଲୁଗାପଟା ମୋର ଅଧା ଅଧି ସରିଗଲାଣି। ଅଧା ଅଧି ମାନେ ଏତିକି, ଆଜି ବି ଯେତିକି ପିନ୍ଧିବ, କାଲି ବି ଧୁଆ ହେବ। ହଁ, ଧୁଆ ହେବ। କାଲି ଘିଅ ମୋ ଆସିଲେ ନୂଆ ପିନ୍ଧା ହେବ। ଆଉ ପିନ୍ଧିଛେ, ଏଇଟା ପିନ୍ଧିକି ଗାଧେଇବା ହେଲା କି? ଗାଧେଇବା ସକାଳୁ। ହଁ, ସକାଳୁ ଗାଧେଇବା, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବା। ତାପରେ ପୁଣି ନୂଆ ଲୁଗା ପିନ୍ଧିକି ଯେତେ ଘିଅ ମୋ ପାଇବା, ନୂଆ ଲୁଗା ପିନ୍ଧିଦେବା। ପୁରୁଣା ପିନ୍ଧେଇଥିବା, ଗଲାବେଳକୁ ଆସିବ ତ ଘରକୁ ପାଇବା, ନୂଆ ଲୁଗା ପିନ୍ଧେଇଥିବା ଆଉ ବାଟରେ ବସିକି। ଆଉ ଷ୍ଟାର୍ଟିଂ ପିନ୍ଧିଲେ ବି ଚଳିବ। କିଛି ଖାଇବା, ନୂଆ ଲୁଗା ପିନ୍ଧିଲେ ଖାଇବନି ସେ ଲୁଗାରେ।
9ଟା 10ଟାରୁ କ'ଣ ଖାଇବା?
ଯାହା ବି ଜଳଖିଆ ଫଳଖିଆ ଖିଆ ହବ ନା, ଚୁଡ଼ା ଫୁଡ଼ା ଖିଆ ହବ ନା, ଖିଆ ହବ ନା। ପୁରୁଣା ପିନ୍ଧେଇଥିବା, ତାପରେ ଘିଅ ମୁହଁ ଆସିଲେ ନୂଆ
ନୂଆ ଲୁଗା ମାନେ ନୂଆ ପିନ୍ଧ ତେଣିକି ଗାମୁଛା ପକା।
ଗାମୁଛା ପକା, ଗାମୁଛା ପକେଇ ଅଛି, ଗାମୁଛା ପକେଇକି ମାନେ ଘିଅ ମୁହଁ ପାଇଦେବ ସେ। ହଉ, ଠିକ୍ ଅଛି।
ପୁଅ ବୋଧେ ଶୋଇପଡ଼ିଲା ନା କ'ଣ? ଭାଇ ପାଖରେ ଶୋଇପଡ଼ିଲା ବୋଧେ। ଶୋଇଥିବ ତ।
ଖାଇଛନ୍ତି?
ଦହିବରା ଖାଇଛୁ? ଦହିବରା, ଦହିବରା। ମୁଁ ସକାଳେ ଦହିବରା ଖାଇନଥିଲି। ଗୋଟେ ପ୍ୟାକେଟ୍ ଆସିଥିଲା ଦହିବରା ସକାଳେ। ସେଇଟା ସକାଳେ ମୁଁ ଜିତୁ କହିଲି, ଯେଉଁ ଜିତୁ କହୁଥିଲେ ଦହିବରା ପାଇଁ ଦହି ସକାଶେ, ମୁଁ ସେଥିପାଇଁ ଜିତୁ ପାଇଁ କହିଲି। ବାଢ଼ି ସାରିଲାଣି, କ'ଣ କହିବି? ବାଢ଼ିଥିଲା ଯେ କହିଲିନି କିଛି, ସେଥିପାଇଁ ପଛରେ କହିଲି ଆଣିବାକୁ ଦହିବରା। ସେଥିପାଇଁ କହିଥିଲି ଆଣିବାକୁ।
ମୁଁ କହିଲି, କ'ଣ କହିଲେ, କ'ଣ ଖାଇବା? ମୁଁ କହିଲି ଖାଇବୁ ଚୁଡ଼ା ଅଛି ନା ଚୁଡ଼ା।
ତ ସାଙ୍ଗମାନେ, ଖାଇବା ପାଇଁ ଦଶ ତୁଠ ସରୁ ସରୁ ଯେହେତୁ 5ଟା 5:30 ହେଇଗଲା, ସେଥିଲାଗି ଦହିବରା ଆସିଥିଲା, ଦହିବରା ଖାଇବା ଲାଗିଗଲି। ତା ସହିତ ପୁଅ ତାର ଏଠି ଖେଳୁଛି, ସନ୍ଧ୍ୟା ଟାଇମ୍ରେ ମଜାମସ୍ତି କରୁଛି। କେମିତି ତାର ଚାଲିଛି। ମାଆଙ୍କ ଲୁଗା କେମିତି କ'ଣ ହେଇଛି ସେ ନା କହିବ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଦେଖିବା ସେ କ'ଣ କହୁଛି।
ମା କ'ଣ ନୂଆ ଲୁଗା ପିନ୍ଧିଛନ୍ତି? ଭଲ ଲାଗୁଛି? ସେ କହିବ, ସେ ହଁ, କାର୍ତ୍ତିକେଶ୍ୱର ମେଢ଼ ପାଇଁ ଯେ ମାଙ୍କ ଲୁଗା କଲରଟା ଭଲ ଲାଗୁଛି। ଭଲ ଲାଗୁଛି ମା ଲୁଗାଟା ଭଲ ଲାଗୁନି?
ମୁଁ ମୁହଁଟା ଦେଖାଯାଉଛି।
ସାଙ୍ଗମାନେ, ପୁଅ ତ ଠିକ୍ସେ ଫୋନ୍ ଧରିପାରିନି। ତ ଏଇଠି ଆମର ନଈ, ତ ନଈ ତୁଠ ଏଇଠି କରାଯାଏ ସାଙ୍ଗମାନେ। ନଈ ତୁଠର କିଛିଟା ଫଟୋ ମଧ୍ୟ ପୁଅ ଉଠେଇଥିଲା, ତ ଭିଡ଼ିଓ କରିପାରିନି, ଛୋଟ ଛୁଆ। ତ ସେ କିଛିଟା ଭିଡ଼ିଓ କ୍ଲିପ୍ କରିଥିଲା, ସେଇଟା ମୁଁ ଗୋଟେ ଗୋଟେ ଫଟୋ ଟିକେ ସେୟାର କରିଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଦଶ ତୁଠ ଏମିତି ହେଇଥିଲା। ଲୋକମାନେ ପ୍ରାୟ ଆସିନଥିଲେ, ଷ୍ଟାର୍ଟିଂରୁ ପୁଅ ଯାଇଥିଲା। ଫାଇନାଲି ଏବେ ଘିଅ ମୁଁ ପାଇସାରିଲି। ପାଇସାରି ବର୍ତ୍ତା ଚୁଡ଼ି ଫୁଡ଼ି ସବୁ ସିଧା ସରିଲା। ତ ଏବେ ମାମୁଁ ଘରେ ଦେଇଛନ୍ତି କ'ଣ ଖାଇବା ପାଇଁ। ତ ପୁଅ ହରିକା ଏଠି ଶୋଇକି ଫୋନ୍ ଦେଖୁଛନ୍ତି। ସେ ଯିବେ ଏବେ ଖାଇଦେବେ, କାହିଁକିନା ମୁଁ ଆଜି ଶୁକ୍ରବାର ଓଷା, ତ ମୁଁ ଖାଇବିନି। ତ ମୁଁ ଦେଖିବା କ'ଣ ଚୁଡ଼ା ଫୁଡ଼ା କଦଳୀ ଫଦଳୀ ଖାଇଦେବା। ତ ସେମାନଙ୍କ ପାଇଁ ଭାତ ଆସିଛି, ସେମାନେ ଖାଇଦେବେ। ତ ଏବେ ପୂଜାପୂଜି ମାନେ ହୋମ ସରିଗଲା, ଘିଅ ମୁଁ ପାଇସାରିଲେ। ତ ଆଜି ଫାଇନାଲି ଶେଷ। କାଲି 12 ରାତ୍ର ପଡ଼ିସାରିଲା ପରେ ସରିଲା। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ଯାହା ଛୋଟ ଛୋଟ ଭିଡ଼ିଓଟି ବନେଇଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, love you all, tata.